ଜଳ ସମସ୍ୟା ପାଇଁ ଦାମୋଦରପୁରଠାରେ ରେଳପଥ କାର୍ଯ୍ୟ ବିରୋଧରେ ଚାଷୀ ପୋଲିସ ମୁହାଁମୁହିଁ। ସୁକିନ୍ଦା ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମ ପାଖ ଦେଇ ଯାଇଥିବା ରେଳ ଧାରଣା କାର୍ଯ୍ୟ ଚାଲୁ ରହିଥିବା ବେଳେ ଚାଷୀମାନଙ୍କର ଚାଷ ଜମିକୁ ଜଳ ନ ଛାଡ଼ି ଠିକାଦାର ଠିକା କାମ କରୁଥିବାରୁ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଚାଷୀ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚିବା ପରେ ଚାଷୀ ପୋଲିସ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ତହସିଲଦାର ନାରାୟଣ ଦୀକ୍ଷିତ ଘଟଣାସ୍ଥଳରେ ପହଞ୍ଚି ଜଳ ସମସ୍ୟା ତୁରନ୍ତ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଆନ୍ଦୋଳନରୁ ଓହରିଛନ୍ତି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.